ନିଓ ଟ୍ରଷ୍ଟ ଏକାଡେମୀ ପକ୍ଷରୁ ସୋନପୁରଠାରେ ଏକ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଦକ୍ଷତା ବିକାଶ କ୍ଷେତ୍ରରେ ପର୍ଯ୍ୟାପ୍ତ ପରିମାଣରେ ନିଯୁକ୍ତିର ସୁଯୋଗ ରହିଛି। ବେକାରୀ ଦୂରୀକରଣ ସହିତ ମାନବ ସମୃଦ୍ଧି ଓ ଅର୍ଥନୈତିକ ପ୍ରଗତିରେ ସହାୟକ ହୋଇପାରିବ ବୋଲି ବୈଷୟିକ ଜ୍ଞାନ କୌଶଳରେ ଜ୍ଞାନ ଆହରଣ କରି ସୁବର୍ଣ୍ଣପୁର ଜିଲ୍ଲା ସହିତ ପଡ଼ୋଶୀ ଜିଲ୍ଲାର ବିକାଶ ହେବା ସହିତ ଅର୍ଥନୈତିକ କ୍ଷେତ୍ରରେ ସହାୟକ ହୋଇପାରିବ। ଏହି ତାଲିମ କେନ୍ଦ୍ରରେ ଯୁବକ ଯୁବତୀମାନଙ୍କୁ ତାରକା ହୋଟେଲରେ ପରିଚାଳନା, କମ୍ପ୍ୟୁଟର ଶିକ୍ଷା, ସୁନା ଗହଣା ତିଆରି, ଛତୁ ଚାଷ, ବ୍ୟୁଟି ପାର୍ଲର, ସିଲେଇ ତାଲିମ, ରାସ୍ତା କଡ଼ରେ ଥିବା ଉଠା ଦୋକାନୀକୁ ସଚେତନତା ଆଦି ତାଲିମ କ୍ଷେତ୍ରରେ ବୈଷୟିକ ଶିକ୍ଷା ପ୍ରଦାନ କରାଯିବ। ଏହି ତାଲିମ କେନ୍ଦ୍ର ଉଦ୍ଘାଟନୀ ଉତ୍ସବରେ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତାଙ୍କର ନାମ ପଞ୍ଜୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରହିଥିବା ବିଭିନ୍ନ ଯୋଜନା ମାଧ୍ୟମରେ ଆମ ଅଞ୍ଚଳରେ ରହିଥିବା ଯୁବକ ଯୁବତୀମାନେ କିପରି ସୁଫଳ ପାଇବେ, ସେଥିପାଇଁ ଧ୍ୟାନ ଦିଆଯିବ ବୋଲି କହିଥିଲେ। ନିଓ ଟ୍ରଷ୍ଟ ଏକାଡେମୀ ପକ୍ଷରୁ ସୋନପୁରଠାରେ ଏକ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଦକ୍ଷତା ବିକାଶ କ୍ଷେତ୍ରରେ ପର୍ଯ୍ୟାପ୍ତ ପରିମାଣରେ ନିଯୁକ୍ତିର ସୁଯୋଗ ରହିଛି। ବେକାରୀ ଦୂରୀକରଣ ସହିତ ମାନବ ସମୃଦ୍ଧି ଓ ଅର୍ଥନୈତିକ ପ୍ରଗତିରେ ସହାୟକ ହୋଇପାରିବ ବୋଲି ବୈଷୟିକ ଜ୍ଞାନ କୌଶଳରେ ଜ୍ଞାନ ଆହରଣ କରି ସୁବର୍ଣ୍ଣପୁର ଜିଲ୍ଲା ସହିତ ପଡ଼ୋଶୀ ଜିଲ୍ଲାର ବିକାଶ ହେବା ସହିତ ଅର୍ଥନୈତିକ କ୍ଷେତ୍ରରେ ସହାୟକ ହୋଇପାରିବ। ଏହି ତାଲିମ କେନ୍ଦ୍ରରେ ଯୁବକ ଯୁବତୀମାନଙ୍କୁ ତାରକା ହୋଟେଲରେ ପରିଚାଳନା, କମ୍ପ୍ୟୁଟର ଶିକ୍ଷା, ସୁନା ଗହଣା ତିଆରି, ଛତୁ ଚାଷ, ବ୍ୟୁଟି ପାର୍ଲର, ସିଲେଇ ତାଲିମ, ରାସ୍ତା କଡ଼ରେ ଥିବା ଉଠା ଦୋକାନୀକୁ ସଚେତନତା ଆଦି ତାଲିମ କ୍ଷେତ୍ରରେ ବୈଷୟିକ ଶିକ୍ଷା ପ୍ରଦାନ କରାଯିବ। ଏହି ତାଲିମ କେନ୍ଦ୍ର ଉଦ୍ଘାଟନୀ ଉତ୍ସବରେ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତାଙ୍କର ନାମ ପଞ୍ଜୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରହିଥିବା ବିଭିନ୍ନ ଯୋଜନା ମାଧ୍ୟମରେ ଆମ ଅଞ୍ଚଳରେ ରହିଥିବା ଯୁବକ ଯୁବତୀମାନେ କିପରି ସୁଫଳ ପାଇବେ, ସେଥିପାଇଁ ଧ୍ୟାନ ଦିଆଯିବ ବୋଲି କହିଥିଲେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।